ଦର୍ଶକ ବନ୍ଧୁ, ବର୍ଷ ବଦଳିଛି, ଆସିଛି 2025, କିନ୍ତୁ ଓଡ଼ିଶାର ରାଜ୍ୟ ରାଜନୀତିକୁ ନେଇକି ଯେଉଁ ଆମେ ଟେନସନ୍ ଦେଖିବାକୁ ଆସିଥିଲେ, ସେ ଟେନସନ୍ରେ ଏବେ ଆହୁରି ଟେନସନ୍ ବଢ଼ିଯାଇଛି। ଏକଥା ଆମେ କାହିଁକି କହୁଛୁ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପୁଣି ଆଉ ଗୋଟେ ଆଟାକ୍ କରିଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ। କିଛି ଦିନ ପୂର୍ବେ ରୁବେନ ବାନାର୍ଜୀ, ବରିଷ୍ଠ ସାମ୍ବାଦିକ, ଏକ ତାଙ୍କର ଯେଉଁ ବହି ସେ ନବୀନ ପଟ୍ଟନାୟକଙ୍କ ଉପରେ ବାୟୋଗ୍ରାଫି କରିଥିଲେ, ତାର ପାର୍ଟ 2 ଆଣିଥିଲେ ଏବଂ ତାକୁ ନେଇକି ଚର୍ଚ୍ଚା ହୋଇଥିଲା। ଯେଉଁଭଳି ଭାବରେ ସେ ସେଥିରେ ନବୀନଙ୍କ କଥା, ପାଣ୍ଡିଆନଙ୍କ କଥା, କ'ଣ ପାଇଁ ବିଜେଡ଼ିର ଏମିତି ଶୋଚନୀୟ ହାର ହେଲା ତାକୁ ନେଇକି ଚର୍ଚ୍ଚା କଲେ, ବିଜେଡ଼ିର ନେତାମାନେ କାଉଣ୍ଟର କଲେ। ଆଜି ଓଡ଼ିଶାର ଆଉ ଜଣେ ବରିଷ୍ଠ ନେତା ତଥାଗତ ଶତପଥୀ, ଯିଏକି କେବେ ବିଜେଡ଼ିରେ ଥିଲେ, ସେ ଏକ ଜଣାଶୁଣା ଖବରକାଗଜ ଧରିତ୍ରୀର ସମ୍ପାଦକ, ସେ ଏକ ସମ୍ପାଦକୀୟ ଲେଖିଛନ୍ତି, ଗୋଟେ ଆର୍ଟିକଲ ଲେଖିଛନ୍ତି, ଯେଉଁଥିରେ ସେ ବିଜେଡ଼ିକୁ ଆମେ କହିପାରିବା ଟାର୍ଗେଟ୍ କରିଛନ୍ତି ଏବଂ ନବୀନକୁ ଏମିତି କଡ଼ା ଭାଷାରେ ଟାର୍ଗେଟ୍ କେହି ଆଗରୁ କରିନଥିଲେ ବୋଲି ଆମେ କହିପାରିବା। ଗୋଟେ ଆମେ କହିପାରିବା ଯେମିତି ସେ ଆର୍ଟିକଲ ରହିଛି, ସେ ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି, ସେଥିରେ ସେ ବିଜେଡ଼ିର ହାର, ବିଜେଡ଼ିର କ'ଣ ଷ୍ଟ୍ରାଟେଜି ରହିଥିଲା, ଏବେ ନୂଆ ବିଜେପି ସରକାର ବିଷୟରେ କହିଛନ୍ତି, ପାଣ୍ଡିଆନଙ୍କ କଥା କହିଛନ୍ତି ଏବଂ ବିଜେଡ଼ିର ଏଇ ଯେଉଁ ଘଟଣାଚକ୍ର, ଯେଉଁ 24 ବର୍ଷ ସରକାର କେମିତି ଚାଲିଗଲା ଏବଂ ନବୀନଙ୍କର ଭୁଲ ଥିଲା ନା ପାଣ୍ଡିଆନଙ୍କର ଭୁଲ ଥିଲା, ଟୋଟାଲ ସେଇ ଆର୍ଟିକଲରେ ସେ ପୋଷ୍ଟମର୍ଟମ କରିଛନ୍ତି ଏବଂ ସେ ଆର୍ଟିକଲକୁ ନେଇକି ଏବେ ରାଜ୍ୟ ସାରାରେ ଚର୍ଚ୍ଚା ହୋଇଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ, ଯିଏକି ବିଜେଡ଼ିରେ ତାଙ୍କର ଆଡମିନିଷ୍ଟ୍ରେଟିଭ ବା ବ୍ୟୁରୋକ୍ରାଟିକ୍ ଚାକିରି, ଆଇଏଏସ୍ ଚାକିରି ଛାଡ଼ି ସେ ବିଜୁ ଜନତା ଦଳରେ ଜଏନ୍ କରିଥିଲେ। ଇଏ ରୁବେନ ବାନାର୍ଜୀ ତାଙ୍କର ଯେଉଁ ବହି କଥା ମୁଁ ଆପଣଙ୍କୁ କହୁଥିଲି, ଇଏ ହେଉଛନ୍ତି ତଥାଗତ ଶତପଥୀ, ଯାହାଙ୍କର ଆର୍ଟିକଲ ଆଜି ଚାରିଆଡ଼େ ଚର୍ଚ୍ଚା ହୋଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେ ଧରିତ୍ରୀ ପେପର, ଯାହାକି ସମ୍ପାଦକ ରହିଛନ୍ତି ତଥାଗତ ଶତପଥୀ। ଇଏ ହେଉଛି ହଉ କିଛି ନୂଆ, ସେ ଆର୍ଟିକଲଟି ରହିଛି, ତଥାଗତ ଶତପଥୀ ଲେଖିଛନ୍ତି ଏବଂ ଏ ଆର୍ଟିକଲକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ଯାଉଛି ସେ ଆର୍ଟିକଲରେ କ'ଣ କ'ଣ ଲେଖିଛନ୍ତି, ଯେଉଁଥିପାଇଁ ଏତେ ଚର୍ଚ୍ଚା ହେଉଛି ସେ ଆର୍ଟିକଲକୁ ନେଇକି। ଦର୍ଶକ ବନ୍ଧୁ, ଯଦି ଆମେ ସେ ଆର୍ଟିକଲକୁ ଆରମ୍ଭ କରିବା, ସେ ଜାଗାରେ ଲେଖିଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ 2024 ଓଡ଼ିଶା ପାଇଁ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ବିଜୁ ଜନତା ଦଳ 24 ବର୍ଷର ଶାସନର ଅବସାନ ଘଟିଥିଲା। ଲୋକଙ୍କର ଏକ ନୀରବ ବିପ୍ଳବ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ଏଭଳି ଭାବରେ ତାଙ୍କର ଇଣ୍ଟ୍ରୋଡକ୍ଟରୀ ଥିଲା। ତାପରେ ସେ ଟାର୍ଗେଟ୍ ଆଡ଼କୁ ଆସିଥିଲେ। ଯଦି ଆମେ କହିବା, ସେଇ ଜାଗାରେ କହିଛନ୍ତି, କେତେକ ଗୋଷ୍ଠୀ ଏହି ନିର୍ବାଚନ ବିପର୍ଯ୍ୟୟ ଭି କେ ପାଣ୍ଡିଆନଙ୍କ ଯୋଗୁଁ ହୋଇଥିବା କହୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାଜୟ ପାଇଁ ଭାରତୀୟ ଜନତା ପାର୍ଟିକୁ ଶ୍ରେୟ ଦେଇଛନ୍ତି। ନିକଟରେ ଏକ ସଭାରେ ଭାରତୀୟ ଜନତା ପାର୍ଟିର ନକାରାତ୍ମକ ପ୍ରଚାରକୁ ବିଜୁ ଜନତା ଦଳ କାଉଣ୍ଟର କରିପାରିଲାନି ବୋଲି ସେ ଯେଉଁ ଏଇ ଜାଗାରେ କହିଛନ୍ତି। ତାପରେ ଦର୍ଶକ ବନ୍ଧୁ, ଆମେ ତାପରେ ଯଦି ଯିବା, ସେଇ ଜାଗାରେ ଯେଉଁ ଟାର୍ଗେଟ୍ କରିଛନ୍ତି ବିଜୁ ଜନତା ଦଳକୁ, କିନ୍ତୁ ପାଣ୍ଡିଆନକୁ ବଳର ମଙ୍ଗ ଧରାଇ ନବୀନ ନିଜେ ଓଡ଼ିଶା ଲୋକଙ୍କୁ ତାଚ୍ଛଲ୍ୟ କରିଥିଲେ। ଏଇ ଜାଗାରେ ଷ୍ଟାର୍ଟିଂ ହେଲା ବିଜୁ ଜନତା ଦଳ ଏବଂ ନବୀନକୁ ଟାର୍ଗେଟ୍ କରିବା। ନବୀନ ଭାବିଥିଲେ ଯେ ସେ ଛେଳି, ମେଣ୍ଢା, ବଳଦ, ବିଲୁଆ ଯାହାକୁ ନାହିଁ ତାହାକୁ ଛିଡ଼ା କରିଦେଲେ ସେ ଜିତିଯିବ। ଓଡ଼ିଶାକୁ ନିଜର ଜାଗିର ବୋଲି ଧରି ନେଇଥିଲେ ନବୀନ। ଏଇ ଜାଗାରେ ସେ ଟାର୍ଗେଟ୍ କରିଥିଲେ ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକ କିଭଳି ଭାବରେ ଯାହାକୁ ମଧ୍ୟ ଠିଆ କଲେ ସେ ବିଜୁ ଜନତା ଦଳର ଟିକେଟରେ ଜିତିଯିବ ଏବଂ କାହାକୁ ସେ ମଧ୍ୟ ମଙ୍ଗ ଧରେଇବେ ବୋଲି ତଥାଗତ ଶତପଥୀ ଟାର୍ଗେଟ୍ କରିଛନ୍ତି। ୟା ଉପରେ କ'ଣ ବିଚାର ଆପଣ ନେବେ? ଆମେ ଯାହା ତଥାଗତ ଶତପଥୀ ଲେଖିଛନ୍ତି ଆମେ ସେଇଟା ଆପଣଙ୍କୁ ଦେଖାଉଛୁ। ତାପରେ ବିଜେଡ଼ିରେ 1997 କଥା, ଯେଉଁ ପ୍ରତିଷ୍ଠା ସମୟର କଥା କହିଲେ, ଯେଉଁଭଳି ଭାବରେ ନବୀନ କେମିତି ସେ ଦଳ ଗଢ଼ା ଯାଇଥିଲା, ନବୀନଙ୍କ କ'ଣ ସେ ଜାଗାରେ ରହିଛି, ତାଙ୍କର ଭୂମିକା କ'ଣ ଥିଲା, ସେ ବିଷୟରେ ସେ କହିଛନ୍ତି। ତାପରେ କାହିଁକି ବିଜୁ ଜନତା ଦଳ ଆସିଲା ଏବଂ ବିଜୁ ଜନତା ଦଳ ଜିତିବା ପଛର କାରଣ ସେ ଲେଖିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତି ରାଜ୍ୟବାସୀଙ୍କ ପ୍ରଚୁର ଘୃଣାଭାବ ନିଅ ପକାଇଥିଲା ବିଜୁ ଜନତା ଦଳର ଜିତିବାରେ ବା ବିଜୁ ଜନତା ଦଳର ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପାଖରେ ଯେଉଁ ଆକ୍ସେପ୍ଟାନ୍ସ ହେଇଥିଲା, ସେଟା ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଘୃଣାଭାବ ଥିଲା ସେଇଟା ଥିଲା। ତ ସେ କଂଗ୍ରେସକୁ ମଧ୍ୟ ଏଇ ଜାଗାରେ ଟାର୍ଗେଟ୍ କରିଛନ୍ତି। ତାପରେ ଆମେ ଯିବା, ସେ ଆଉ ଗୋଟେ ଯେଉଁ କଥା କହିଲେ 2019 ପରେ, ସେ ଯେଉଁ କହିଲେ କେଉଁ ଜାଗାରେ ବିଜୁ ଜନତା ଦଳର ଯେଉଁ ଡାଉନଫଲ୍ର ଆରମ୍ଭଟା କେଉଁ ଜାଗାରେ ହେଇଥିଲା, ସେ କହିଛନ୍ତି 2019ରେ ଏ ପାଗଳାମି ଆରମ୍ଭ ହୋଇଥିଲା। ଏବଂ ଯଦି କେହି କହନ୍ତି କି କେବଳ ନବୀନଙ୍କ ନାଁରେ 5 ଥର ବିଜୁ ଜନତା ଦଳ ଜିତିଥିଲା, ତାହେଲେ ଷଷ୍ଠ ଥର ପରାଜୟ ପାଇଁ ମଧ୍ୟ ସେହି ନେତା ସମ୍ପୂର୍ଣ୍ଣ ଦାୟୀ ରହିବେ। ଏଇ ଯେଉଁ ପଏଣ୍ଟଟି ସେ କହିଛନ୍ତି, ଆମେ ଏଇ ପଏଣ୍ଟଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯେଉଁଭଳି ଭାବରେ ସମସ୍ତେ ଏବଂ ଅଧିକାଂଶ ରାଜନୈତିକ ସମୀକ୍ଷକମାନେ କହିଲେ କି ଭି କେ ପାଣ୍ଡିଆନଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ଓଡ଼ିଆ ଅସ୍ମିତାର କଥା ଥିଲା, ତ ସେ ଲୋକ ହିଁ ଦାୟୀ ରହିବେ ବିଜୁ ଜନତା ଦଳ ହାରିବାରେ। କିନ୍ତୁ ଏ ଜାଗାରେ ତଥାଗତ ଶତପଥୀ କହିଛନ୍ତି, ଯଦି ଯେଉଁ ଲୋକ ପାଇଁ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳ ଜିତିଛି, ତାହେଲେ ସିକ୍ସ ଟାଇମ୍ ଯେତେବେଳେ ହାରିଛନ୍ତି, ତାହେଲେ ହାରର ଯେଉଁ ରେସ୍ପନ୍ସିବିଲିଟି ବା ଯାହାର ଜିମ୍ମେଦାରୀ ରହିବା କଥା, ସେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ଦଳ ହାରିଛି। ତ ସେ ସେ ଜାଗାରେ ସିଫ୍ଟ କରିଛନ୍ତି, ଯେଉଁଭଳି ଭାବରେ ଭିକେ ପାଣ୍ଡିଆନଙ୍କ ନୁହଁ, ନବୀନଙ୍କ ନିଜର ଭୁଲ ବୋଲି ଯାହା ତଥାଗତ କହିଛନ୍ତି ପ୍ରଥମ ଥର ପାଇଁ। ତାପରେ ଦର୍ଶକ ବନ୍ଧୁ, ଇଏ ତ ରହିଲା ବିଜେଡ଼ିକୁ ଯାହା ଟାର୍ଗେଟ୍ କଲେ, ପାଣ୍ଡିଆନକୁ ସାଇଡ୍ କରିକି ସେ ନବୀନଙ୍କର ହିଁ ଭୁଲ ଥିଲା ବୋଲି ଯାହା ତଥାଗତ ଶତପଥୀ କହିଛନ୍ତି। ତାପରେ ସେ ନୂଆ ସରକାର ଉପରେ ମଧ୍ୟ କହିଛନ୍ତି, ନୂଆ ସରକାର କେମିତି କାମ କରୁଛି। ବିଜେପିର ନୂଆ ସରକାର ଏଠି ଆସିଛି, 24 ବର୍ଷ ପରେ ଗୋଟେ ନୂଆ ସରକାର ଏ ଜାଗାରେ ଆସିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାଜପାର ସରକାର ଗଠନ କରିଛି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟର କୋଣ ଅନୁକୋଣକୁ ନିଜେ ବୁଲିବା ସହିତ ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟ ବିଧାୟକମାନଙ୍କୁ ବିଭିନ୍ନ ଅଞ୍ଚଳ ଯାଇକି ଲୋକଙ୍କର ଅଭିଯୋଗ ସେମାନେ ଶୁଣୁଛନ୍ତି। ଏଭଳି ସରକାର ସକାରାତ୍ମକ ବାତାବରଣ ସୃଷ୍ଟି କରୁଛନ୍ତି, ଯାହା ଏକ ଦୃଢ଼ ଗଣତାନ୍ତ୍ରିକ ସରକାର ସଂକେତ ଦେଉଛି। ତ ସେ କଥା କହିଛନ୍ତି କି ସଂଘ ବ୍ୟବସ୍ଥା ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁଭଳି ଭାବରେ ସରକାର ଲୋକଙ୍କ ପାଖକୁ ଯିବା କଥା, ତ ସେ ଏବେର ଯେଉଁ ସରକାରଙ୍କୁ ସେ ଆମେ କହିପାରିବା ଫୁଲ୍ ମାର୍କ ଦେଇଛନ୍ତି ଏବଂ ସେମାନେ ଯେଉଁ କାମ କରୁଛନ୍ତି ତାକୁ ସେ ଆପ୍ରିସିଏଟ୍ କରୁଛନ୍ତି ନୂଆ ସରକାରଙ୍କୁ ନେଇକି। ତ ଏଇଟା ସେ ବିଜେଡ଼ିକୁ ଯାହା ଟାର୍ଗେଟ୍ କଲେ ଏବଂ ନୂଆ ସରକାରକୁ ସେ ସପୋର୍ଟ କରିଛନ୍ତି ଏବଂ ନୂଆ ସରକାରଙ୍କ କାମ ତଥାଗତକୁ ଭଲ ଲାଗିଛି। ତାପରେ ସେ ଆଉ ଗୋଟେ କଥା କହିଛନ୍ତି, ଶାସନ କରୁଥିବା ଜଣେ କେହି ରାଜା ବା ସେ କହିଛନ୍ତି ନବୀନ ବାବୁ ଯାହା ଭାବୁଥିଲେ, ଗୋଟେ ମାନସିକତା ରହିଆସିଛି ଯେ ଆମକୁ ଶାସନ କରୁଥିବା ଜଣେ କେହି ରାଜା ବା ସମ୍ଭ୍ରାନ୍ତ ବର୍ଗର ହୋଇଥିବା ଦରକାର। କିନ୍ତୁ ନୂଆ ସରକାର ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛନ୍ତି, ମୋହନ ଚରଣ ମାଝୀ ଜଣେ ସାଧାରଣ ଆମେ କହିବା ତାଙ୍କ ବ୍ୟାକଗ୍ରାଉଣ୍ଡ ରହିଥିଲା, ସେଇଥିରୁ ସେ ମୁଖ୍ୟମନ୍ତ୍ରୀ ପଦ ପର୍ଯ୍ୟନ୍ତ ଯାଇଛନ୍ତି। ତ ସେଇ କଥାକୁ ସେ ଟାର୍ଗେଟ୍ କରୁଛନ୍ତି, ଯେଉଁଭଳି ଭାବରେ ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ଆମେ ଇମେଜଟି ରହିଛି ମୋହନ ଚରଣ ମାଝୀଙ୍କ କଥା, ସେଇ କଥା ହିଁ ସେ ଏଇ ଜାଗାରେ କହିଛନ୍ତି। ସାଧାରଣ ବର୍ଗରୁ ମୋହନ ଚରଣ ମାଝୀ ଆମର ଯିଏ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ କଥା ସେ ଏ ଜାଗାରେ କହିଛନ୍ତି। ଏବଂ ଅନ୍ୟାନ୍ୟ ଭାଜପା ଶାସିତ ରାଜ୍ୟମାନଙ୍କର ମଧ୍ୟ ଯେଉଁଭଳି ଭାବରେ ବିଜେପି ତାର ଆମେ କହିବା କି ତାର ଯେଉଁ ଷ୍ଟ୍ରାଟେଜି ଲଗେଇଥିଲା, ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କହିପାରିବା, ନାୟବ ସିଂ ସୈନି ହରିୟାଣା କଥା କହିପାରିବା, ଯେଉଁଭଳି ଭାବରେ ବିଜେପି ତାଙ୍କର ଗ୍ରାସରୁଟ୍ ଲେଭେଲର ନେତାମାନଙ୍କୁ ହିଁ ଫ୍ରଣ୍ଟ ଫୁଟ୍ରେ ରଖିକି ସିଏମ୍ ଚେହେରା ଦେଇଛି, ସେଇ କଥା ସେ ଲେଖିଛନ୍ତି। ଅର୍ଥାତ୍ ଜାତୀୟ ଭାଜପାର ଚିତ୍ର କଥା କହିଛନ୍ତି, ଯେଉଁଭଳି ଭାବରେ କି ଏକ ଅନ୍ୟ ଯେଉଁ ସ୍ତରରେ ଓଡ଼ିଶାରେ ସେ ଯେଉଁ ନ୍ୟାସନାଲ୍ ଯେଉଁ ପଲିଟିକ୍ସର ଯାହା ରହିଛି ସେଟା ଓଡ଼ିଶାରେ ମଧ୍ୟ କାମ କରେ ନାହିଁ, ସେ କଥା ସେ ଲେଖିଛନ୍ତି କି ଯେଉଁ ଧର୍ମୀୟ ବାଛ ବିଚାର ଓ ବିଭାଜନ ରାଜନୀତି ସମଗ୍ର ରହୁଥିବା ବେଳେ ଓଡ଼ିଶାରେ ତାର କୌଣସି ମାତ୍ର ପ୍ରଭାବ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଅର୍ଥାତ୍ ଜାତୀୟ ଭାଜପାର ଅଗଣତାନ୍ତ୍ରିକ ଚରିତ୍ରଠାରୁ ଓଡ଼ିଶାରେ ପ୍ରାରମ୍ଭିକ ସ୍ତରରେ ଭାଜପା ସରକାର ଏକ ସ୍ୱାଗତଯୋଗ୍ୟ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପସନ୍ଦ କରେ ବୋଲି ଦର୍ଶାଉଛି। ତ ନ୍ୟାସନାଲରେ ଯାହା ବିଜେପିର ଯାହା ଷ୍ଟାଣ୍ଡ ରହିଛି ତାହା ଓଡ଼ିଶାରେ ଷ୍ଟେଟ୍ ରିଜନାଲ ପଲିଟିକ୍ସରେ ଓଡ଼ିଶା ବିଜେପି ଏକ ଅଲଗା ଦିଗରେ ଯାଉଛି ବୋଲି ଯାହା ତଥାଗତ କହିଛନ୍ତି। ଏବଂ ଆଉ ଏକ ସେ ଶେଷରେ ଯାହା କହିଛନ୍ତି, ଏଭଳି ଆଭିମୁଖ୍ୟ ଭବିଷ୍ୟତରେ ରହିଲେ ସେହି ଦଳ ଓ ତାର ନେତୃତ୍ୱଙ୍କୁ ଦୀର୍ଘ ମିଆଦୀ ରାଜନୈତିକ ଲାଭ ଆଣିପାରିବ ବୋଲି ସେ କହିଛନ୍ତି। କାରଣ ଓଡ଼ିଶାବାସୀ କେବେ ହେଲେ ହିଂସାତ୍ମକ କାର୍ଯ୍ୟକଳାପକୁ ପସନ୍ଦ କରନ୍ତି ନାହିଁ, ଯେଉଁଟା ଆମେ ସମସ୍ତେ ଜାଣିଛେ। ଓଡ଼ିଶାବାସୀ କେହି ହିଂସାତ୍ମକ କାର୍ଯ୍ୟକଳାପ ବା ଆମେ ଯଦି କହିବା କମ୍ୟୁନାଲ ଜିନିଷକୁ ଓଡ଼ିଶା ଲୋକ ପସନ୍ଦ କରନ୍ତି ନାହିଁ, ସେ କହିଛନ୍ତି। ତାପରେ ଆମେ ଏଇ କଥା କହୁଛୁ କି ଶେଷ ଆଡ଼କୁ ସେ ଯାହା ରଖିଛନ୍ତି କି ଅନ୍ୟପଟେ ବିଜେଡ଼ି ସରକାରଙ୍କ ଅମଳ ଲୋକଙ୍କ ପାଖକୁ ପଦଯାତ୍ରାରେ ଯିବା ଗୋଟେ ଫ୍ୟାସନ୍ ହୋଇଯାଇଥିଲା। ତାପରେ ସେ ଭର୍ସନା କରିଛନ୍ତି ଯେଉଁ ବିଜେଡ଼ି ସରକାର ଯେଉଁ ଆମେ କହିବା ଫ୍ଲାଗସିପ୍ ସ୍କିମ୍ ଥିଲା, ନୂଆ ଓ କଥା କହିପାରିବା, ନବୀନ ଓଡ଼ିଶା କଥା କହିପାରିବା, ତାକୁ ସେ ମଧ୍ୟ ଟାର୍ଗେଟ୍ କରିଛନ୍ତି। ଗାନ୍ଧୀ ଜୟନ୍ତୀ, ଗାନ୍ଧିଜୀଙ୍କ ଜନ୍ମଦିନ ଅକ୍ଟୋବର 2 ହେଉ, 11 ଅକ୍ଟୋବର ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଜନସମ୍ପର୍କ ଯାତ୍ରା କିଭଳି ଚାଲିଥିଲା ତାହା ଆମେ ଦେଖିଛୁ। ଶେଷରେ ନୂଆ ଓ ନବୀନ ଓଡ଼ିଶା ଭଳି କାର୍ଯ୍ୟକ୍ରମ ବିଜେଡ଼ିକୁ କ୍ଷତି ପହଞ୍ଚାଇଥିଲା। ତ ଏଇ ଦୁଇଟି କାର୍ଯ୍ୟକ୍ରମ ଯେଉଁଟା ଫ୍ଲାଗସିପ୍ ଥିଲା ବିଜେଡ଼ି ତରଫରୁ, ସେ ବିଜେଡ଼ିକୁ କ୍ଷତି ପହଞ୍ଚାଇଥିଲା ବୋଲି ତଥାଗତ କହିଛନ୍ତି। ନୂଆବର୍ଷ 2025 ଆସିଛି, ଏକ ସୁସ୍ଥ ଗଣତନ୍ତ୍ର ସକାଶେ ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ଆବଶ୍ୟକତା ରହିଛି, କାରଣ ଆସନ୍ତା ଦିନ ରାଜନୀତି ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ବିକଳ୍ପ ଦେଖିବା ଲାଗି ଓଡ଼ିଶା ଭୋଟରଙ୍କୁ ସୁଯୋଗ ମିଳିବା ଦରକାର। ତ ଏଇ ଜାଗାରେ ସେ ଯେଉଁ କଥା କହିଛନ୍ତି କି ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଏକ ମଜବୁତ ବିପକ୍ଷ ଦଳ, ଗୋଟେ ଆମେ କହିପାରିବା ଅପୋଜିସନ୍ ଯେଉଁ ଜାଗାରେ ଥିବ ସେ ଜାଗାରେ ହିଁ ଗଣତନ୍ତ୍ର ସୁଦୃଢ଼ ହୁଏ। ତ ସେ କଥା ସେ କହିଛନ୍ତି କି ଓଡ଼ିଶାରେ ବିକଳ୍ପ ମଧ୍ୟ ରହିବା ଦରକାର ଏବଂ ଇତିହାସରେ ମଧ୍ୟ ଲୋକ ରିଜନାଲ ପାର୍ଟି କୁ ମଧ୍ୟ ସପୋର୍ଟ କରିଛନ୍ତି। ସୋ ସେ କଥା ସେ ଶେଷରେ କହିଛନ୍ତି କି ଯେତେବେଳେ ସୁଯୋଗ ମିଳିଛି ଆଞ୍ଚଳିକ ନେତୃତ୍ୱକୁ ସମର୍ଥନ କରିଆସିଛି ଓଡ଼ିଶା। ତ ସେ ସେଇଭଳି ଭାବରେ କହିଛନ୍ତି କି ଓଡ଼ିଶାରେ ବିଜୁ ଜନତା ଦଳ ହେଉ କି ଅନ୍ୟ ଦଳ ମଧ୍ୟ ଅପୋଜିସନରେ ମଧ୍ୟ ଶକ୍ତି ସମୃଦ୍ଧ କରିବା କଥା, ତାପରେ ଯାଇକି ହିଁ ବିଜେପିର ଯେଉଁ ସରକାର ଅଛି ତାକୁ ସେ ମଧ୍ୟ କହିଛନ୍ତି ଏବଂ ଅପୋଜିସନ୍ ମଧ୍ୟ ଷ୍ଟ୍ରଙ୍ଗ ହେବା କଥା ତଥାଗତ କହିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ତଥାଗତ ଶତପଥୀଙ୍କ ସେଇ ବହୁ ଚର୍ଚ୍ଚିତ ଆର୍ଟିକଲ ଯାହା ସେ ଲେଖିଛନ୍ତି ତାଙ୍କ ପେପରରେ। ତ ତାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହୋଇଛି। ଆମେ ଆପଣଙ୍କୁ ସେ କ'ଣ ଲେଖିଥିଲେ ସେଇଟାକୁ ଆମେ ଆପଣଙ୍କୁ ଲାଇନ୍ ବାଇ ଲାଇନ୍ ମୁଁ ଆପଣଙ୍କୁ କହିଦେଇଥିଲି। ଏବେ ବିଚାର ଆପଣଙ୍କର, ସେ କ'ଣ କହିଛନ୍ତି, ଠିକ୍ କହିଛନ୍ତି, ଭୁଲ କହିଛନ୍ତି, ବିଚାର ଆପଣ କରିବେ। ଆମେ ଆପଣଙ୍କୁ ବସ୍ ସେ ଆର୍ଟିକଲଟା ଦେଖେଇଥିଲି, ସେ କ'ଣ ଲେଖିଛନ୍ତି, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ ଥିଲା, ସେ କ'ଣ ଦେଖୁଛନ୍ତି, ବିଜେଡ଼ିର କାହିଁକି ହାର ହେଲା, ବିଜେପିର ନୂଆ ସରକାର କେମିତି କରୁଛି ଏବଂ ଓଡ଼ିଶା ଗଣତାନ୍ତ୍ରିକ ଶାସନ କେମିତି ରହିବ ବା ଆମେ କହିବା କି ଓଡ଼ିଶାର ଅପୋଜିସନ୍ କେମିତି ହେବା କଥା, ସେ କଥା ସେ କହିଛନ୍ତି, ଯେଉଁଟା ଆମେ ଆପଣଙ୍କ ପାଖକୁ ପହଞ୍ଚାଉଥିଲୁ। ବାକି ଆପଣ କ'ଣ ଚାହୁଁଛନ୍ତି, ଆପଣ କ'ଣ ଏଥିରେ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ଆପଣ ଯାହା ଚାହୁଁଛନ୍ତି ତାହା କମେଣ୍ଟସ୍ କରି ଜଣାଇ ପାରିବେ।